ଜାତୀୟ କଂଗ୍ରେସ ଦଳରେ ଯୋଗଦେଲେ ଅନ୍ୟ ବିଜେପି ବିଜେଡି ଦଳର କର୍ମୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଣପାରିଆ ଛକ ନିକଟରେ ଥିବା ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ଉପଲକ୍ଷେ ଖଇରା ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସଙ୍କ ନିର୍ବାଚନ ମଣ୍ଡଳୀ ସଭାପତି ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଖଇରା ମାଟିର ପୁଅ ତଥା ଖଇରା ସିମୁଳିଆ ବ୍ଲକକୁ ନେଇ ଗଠିତ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ଉପସ୍ଥିତିରେ କୁପାରୀ ଓ ଅନ୍ତରା ପଞ୍ଚାୟତରୁ ଅନ୍ୟ ବିଜେପି ବିଜେଡି ଦଳ ଛାଡ଼ି ଶତାଧିକ କର୍ମୀ ସ୍ୱଇଚ୍ଛାରେ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ବେହେରା ଓ ବ୍ଲକ ସଭାପତି ଶ୍ରୀ ଦାସ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ତରା ପଞ୍ଚାୟତରୁ ଭାଗୀରଥି ମହାପାତ୍ର ଏବଂ କୁପାରୀରୁ ପରମେଶ୍ୱର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଅନ୍ତରାଠାରେ ବଡ଼ଧରଣର ମିଶ୍ର ପର୍ବ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନ୍ତରା ନେତା ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ।
ଶରତ କୁମାର ଦାସ, ସଭାପତି, ଖଇରା ବ୍ଲକ କଂଗ୍ରେସ କମିଟି।
ଆଜି କ'ଣ ଥିଲା ଆଜି?
ଆଜି ଯେଉଁ ମିଶ୍ରଣ ପର୍ବ ଥିଲା, ଅନ୍ତରା ଗ୍ରାମ ପଞ୍ଚାୟତ ଏବଂ କୁପାରୀ ଗ୍ରାମ ପଞ୍ଚାୟତର ଅନ୍ୟ ଦଳର ବରିଷ୍ଠ କର୍ମୀ, ବରିଷ୍ଠ ନେତୃବୃନ୍ଦ ଆମ କଂଗ୍ରେସ ଦଳରେ ସାମିଲ ହେବା ପାଇଁ, ଅତୀତରେ ଆମର କଂଗ୍ରେସ ଦଳର ଯେଉଁ ଆମର ଯିଏ ନେତା ଏବେ ଅଛନ୍ତି ହିମାଂଶୁ ବାବୁଙ୍କ ନେତୃତ୍ୱ ଆସ୍ଥା ପ୍ରକଟ କରି କଂଗ୍ରେସ ଦଳକୁ ଭଲ ପାଇ କଂଗ୍ରେସ ଦଳର ସାମିଲ ହେବା ପାଇଁ ସେମାନେ ବ୍ଲକ କଂଗ୍ରେସ କମିଟି ପାଖରେ ଆବେଦନ କରିଥିଲେ। ତେଣୁ ତାଙ୍କ ଆବେଦନ, ତାଙ୍କର ଯୋଗ୍ୟତା, ତାଙ୍କର ଦକ୍ଷତାକୁ ବିଚାରକୁ ନେଇ ଆଜି ହିମାଂଶୁ ବାବୁଙ୍କ ଉପସ୍ଥିତିରେ, ଆପଣମାନଙ୍କ ଉପସ୍ଥିତିରେ ତାଙ୍କୁ ଆମେ କଂଗ୍ରେସ ଦଳରେ ସାମିଲ କଲୁ ଏବଂ ତାଙ୍କୁ କଂଗ୍ରେସ ଦଳକୁ ସ୍ୱାଗତ କରୁଛୁ। ଏହାଦ୍ୱାରା କଂଗ୍ରେସ ଦଳ ଖଇରା ବ୍ଲକରେ ଏବଂ ଏ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସଂଗଠିତ ହେବ, ମଜବୁତ ହେବ ଏବଂ ଲୋକମାନଙ୍କ ସେବା କରିବା ପାଇଁ ଅଧିକ ସକ୍ରିୟ ହେବ।
ଯୋଉ ଖଇରା ବ୍ଲକରେ ଆଗାମୀ ନିର୍ବାଚନ ନେଇକି ଆପଣଙ୍କର ପ୍ରସ୍ତୁତି କେମିତି ଚାଲିଛି ଆଉ କ'ଣ ରହିବ?
ଆଜ୍ଞା, ସତ କଥା ଯେଉଁ କହିବାକୁ ଗଲେ କଂଗ୍ରେସ ଦଳ ଆମର ଏଠି 4-5 ବର୍ଷ ଧରିକି ଟିକେ ଦୁର୍ବଳ ଥିଲା, ଆମେ ତାକୁ ସ୍ୱୀକାର କରୁଛୁ। କିନ୍ତୁ ଏଇ ହିମାଂଶୁ ବାବୁ ଯେତେବେଳେ ନେତୃତ୍ୱ ନେବା ପାଇଁ ଏଠି ଆଗେଇ ଆସିଲେ ଏବଂ ଆମେମାନେ ପୁରୁଣା ପଞ୍ଚାୟତ କର୍ମୀ ହିସାବରେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ରହିଲୁ ଏବଂ ଲୋକଙ୍କ ସେବା କରିବା ପାଇଁ ତାଙ୍କର ଆଗ୍ରହ, ତାଙ୍କର ମମତା, ଲୋକଙ୍କର ପ୍ରତି ସ୍ନେହ ଶ୍ରଦ୍ଧା, ଲୋକଙ୍କୁ ସୁଖ ଦୁଃଖରେ ସାମିଲ ହେବା, ଏସବୁ କାର୍ଯ୍ୟକ୍ରମ ନେଇ ସିଏ ଏଇ 8 ମାସ ହେଲା ଆସିକି ଆମ ସାଙ୍ଗରେ ନେତୃତ୍ୱ ନେଇକି ସେ ଚାଲିଛନ୍ତି। ତେଣୁ ଆମେ ଅଧିକରୁ ଅଧିକ କେମିତି ଶକ୍ତିଶାଳୀ ହେବୁ, କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବୁ, ତାଙ୍କ ନେତୃତ୍ୱକୁ ଆମେ ସାକାର କରିକି ତାଙ୍କୁ ପ୍ରତିଷ୍ଠିତ କରିବୁ, ସେଇ ଉଦ୍ୟମ ଆମେ କରୁଛୁ। ଆଉ
ଏଟା କେତେ ଦୂର ପର୍ଯ୍ୟନ୍ତ ସଫଳ ଦେଖାଯାଇଛି?
ଆମେ ଆଶା କରୁଛୁ ଯେ ବିଜେପି ବିଜେଡି ଦଳର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ କାର୍ଯ୍ୟକଳାପ ଆଉ ଇଏ ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେ ଦଳର, ତାଙ୍କର ନୀତି ଗତି ଆଦର୍ଶ ବୋଲି କିଛି ନାହିଁ। ତେଣୁ ତାଙ୍କୁ ଲୋକ ଭଲ ଭାବରେ ଚିହ୍ନିଗଲେଣି 40 ବର୍ଷ ଧରିକି। ତେଣୁ ତାଙ୍କୁ ପ୍ରତ୍ୟାଖ୍ୟାନ କରି ହିମାଂଶୁ ବାବୁଙ୍କ ନେତୃତ୍ୱ ପ୍ରତି ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ ଅଧିକରୁ ଅଧିକ କରିବେ। ଏବଂ ମୁଁ ଯେଉଁଟା ଆପଣଙ୍କ ଭିତରେ ବି କହୁଥିଲି ଯେ ବହୁ ଅଧିକ ବିଜେଡି ଦଳର ଏବଂ ବିଜେପି ଦଳର ବହୁ ଅଧିକ ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି।
ଆଜି କଂଗ୍ରେସର ଦୁଇଟି ପଞ୍ଚାୟତରୁ ଆମେ ମିଶ୍ରଣ ପର୍ବ କରିଥିଲୁ, ଗୋଟେ ହେଲା ଅନ୍ତରା ଆଉ ଗୋଟେ କୁପାରୀ। ପ୍ରାୟ ଶତାଧିକ ଅନ୍ୟ ଦଳର କର୍ମୀମାନେ ସେମାନେ ଆସି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ପ୍ରଥମେ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛୁ।
କ'ଣ ଥିଲା ଆଜିର ମୁଖ୍ୟ ମିଶିବା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ପାଇଁ
ସେମାନେ କଂଗ୍ରେସ ଆଉ ଆମ ନେତୃତ୍ୱ ପ୍ରତି, କଂଗ୍ରେସ ନେତୃତ୍ୱ ପ୍ରତି ଆକୃଷ୍ଟ ହେଇକି ସେମାନଙ୍କ ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଆସିଛନ୍ତି। ଆସିକି ସେମାନଙ୍କ ଇଚ୍ଛା ଅନୁସାରେ ସେ ଆମ ସହିତ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଆଗାମୀ ଦିନରେ ସେମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
କାର୍ଯ୍ୟପନ୍ଥା ସାଙ୍ଗଠନିକ କାର୍ଯ୍ୟପନ୍ଥା ରହିବ, ଯେ କି ଜୋନ୍ ଦାୟିତ୍ୱ ଜଣେ ବୁଝିବ, ବ୍ଲକ ଦାୟିତ୍ୱ ବୁଝିବେ, ଆଉ ଯେଉଁମାନେ ଅନ୍ୟାନ୍ୟ କର୍ମୀ ରହିଲେ ବୁଥ ଦାୟିତ୍ୱ ରହିବେ, ୱାର୍ଡ ଦାୟିତ୍ୱ ନେବେ। ଦାୟିତ୍ୱ ତ ଗୁଡ଼ାଏ ଜିନିଷ ଅଛି, ସମସ୍ତେ ଦାୟିତ୍ୱ ନେବା ପାଇଁ ରେଡ଼ି ଅଛନ୍ତି। ନିଶ୍ଚୟ ଭାବରେ ସହାୟକ ହେବେ। ଏଇଟା ତ ନିହାତି ଗୋଟେ ବୁଷ୍ଟ କରିବ କଂଗ୍ରେସ ଦଳ ପାଇଁ ଏବଂ ସିମୁଳିଆ ଖଇରା ପାଇଁ ସ୍ପେଶିଆଲ।
ପୂର୍ବରୁ ସେମାନେ କୋଉ ଦଳରେ ଥିଲେ?
ସେମାନେ ଅନ୍ୟ ବିଜେପି ଆଉ କିଛି ବିଜେଡିରେ ବି ଥିଲେ। ମୁଁ ତ କହି ଆସିଛି, ଆପଣମାନେ ତ ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ମାନେ ଜର୍ଣ୍ଣାଲିଷ୍ଟ ସମସ୍ତେ, ମୁଁ କହି ଆସିଛି ମୋର ଲାଇଫ୍ 50 ବର୍ଷ ପଳେଇଛି, ଆଉ ଯେତେ ଦିନ ରହିବି ରାଜନୀତି ସହିତ ରହିବି ଏବଂ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବି।
ମୋ ନାଁ ପରମେଶ୍ୱର ମହାପାତ୍ର, ଡାକନାମ ମାଣ୍ଟୁ ବାବୁ। ମୁଁ କୁପାରୀ ଜୋନ୍ର 3 ନମ୍ବର ଜୋନ୍ର ବିଜେପିର ସାଙ୍ଗଠନିକ ଜୋନ୍ ସାଧାରଣ ସମ୍ପାଦକ ଥିଲି ଏବଂ ଏହା ପୂର୍ବରୁ ଯୁବ ମୋର୍ଚ୍ଚା ସଭାପତି ଥିଲି। ବହୁତ ଦାୟିତ୍ୱ।
ବିଜେପି ଦଳ କ'ଣ ପାଇଁ ଛାଡ଼ିଲେ?
ବିଜେପି ଦଳ ମୁଁ ଏଇଥିପାଇଁ ଛାଡ଼ିଲି ଯେ ବିଜେପି ଦଳକୁ ଆମେ ଭଲ ପାଇଥିଲୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶରେ। ସେ ଗଲା ଦିନଠୁ ଏ ଦଳ ବର୍ତ୍ତମାନ ଗୋଟେ ଖିଚୁଡ଼ି ଦଳ ହେଇଯାଇଛି। ଏ ଦଳର ନୀତି ଆଦର୍ଶ ମଧ୍ୟ କିଛି ନାହିଁ, ବରଂ ତାଠୁ କଂଗ୍ରେସ ଦଳ ବହୁ ଗୁଣରେ ଭଲ। ଏବଂ ସେଦିନଠୁ ଆମେ ମଧ୍ୟ କୁଣଠେସା ହେଉଛି, ଗୋଟେ ନୂଆ ପୁରୁଣା କିଛି ଲୋକ ମିଶିଲା ପରେ ଏଇ ଯେଉଁ ଭେଦଭାବ ସେମାନେ କୁଣଠେସା କଲେ। ଏବଂ
ଯେହେତୁ ଆପଣ ବିଜେପି ଦଳରେ ଥିଲେ, ଆମେ ଆପଣଙ୍କୁ ଗୋଟେ କଥା ପଚାରିବୁ ଯେ ସବୁଆଡ଼େ ବିଜେପିର ସ୍ଥିତି ଅଲଗା କ'ଣ ଆମେ ଜାଣିନୁ, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ଚାଲିଛି ଯେ ବିଜେପିର ହେଉଛି 5 ଜଣ 6 ଜଣ ଲିଡର ବାହାରିଛନ୍ତି, ତା ଉପରେ କ'ଣ ମତାମତ ରହିବ?
ଇଏ ତ ନିଶ୍ଚିତ କଥା। ସେଇଥିପାଇଁ ତ ଆମେ ହିମାଂଶୁ ବାବୁଙ୍କ ନୀତି ଆଦର୍ଶକୁ ଗ୍ରହଣ କରି ଏଠି ଏକକ ନେତୃତ୍ୱ ଆମେ ଦେଖିଲୁ ଏବଂ ଖଇରା ପାଇଁ ସଂଗ୍ରାମ କରି ଚାଲିଛନ୍ତି। ନେତୃତ୍ୱ ଜଣେ କେବଳ କଂଗ୍ରେସରେ, ସିଏ ହେଉଛନ୍ତି ହିମାଂଶୁ ଶେଖର ବେହେରା। ସେଠି 3-4 ଜଣରୁ ଉର୍ଦ୍ଧ୍ୱ ନେତୃତ୍ୱ ଟିକେଟ ଆଶାୟୀ, ସେମାନଙ୍କର ମୂଳ ଲକ୍ଷ୍ୟ ଟିକେଟ ଆଣିବୁ, ଜିତିବା ନ ଜିତିବା ଖଇରାର ସ୍ୱାଭିମାନ ପ୍ରତି ଗୁରୁତ୍ୱ ନାହିଁ, କିନ୍ତୁ ସେମାନଙ୍କର ମୂଳ ଆଦର୍ଶ ଆମେ ଜାତୀୟ ଦଳ ଗୋଟେ ଟିକେଟ ଆଣିବୁ। ତ ସେଇଥିପାଇଁ ଆମେ ବିତସ୍ପୃହ ହେଇ ଆମେ ହିମାଂଶୁ ଭଲ ପାଇବୁ। ଜାତୀୟ କଂଗ୍ରେସର ଯେଉଁ ନୀତି ଆଦର୍ଶ, ସୋନିଆଜୀ ଏବଂ ରାହୁଲଜୀଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦଳର ସ୍ୱତଃପ୍ରବୃତ୍ତ ଭାବେ ନିଃସର୍ତ୍ତ ଭାବେ ଆମେ ମିଶିଛୁ, କୌଣସି ସର୍ତ୍ତ ବି ରଖିନାହୁଁ।
ନା ଭାଗୀରଥୀ ମହାପାତ୍ର, ଅନ୍ତରା ଗ୍ରାମ ପଞ୍ଚାୟତ। ତେଣୁ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଆଜି କଂଗ୍ରେସ ଦଳରେ ଯୋଗଦାନ କଲି ଯେ କଂଗ୍ରେସ ପ୍ରତି ଆକୃଷ୍ଟ ଏବଂ ହିମାଂଶୁ ଭାଇଙ୍କ ଭଳି ଜଣେ ସ୍ନେହୀ ଦରଦୀ ହୃଦୟର ମଣିଷଙ୍କ ପାଇଁ ଆଜି ଆମେ କଂଗ୍ରେସ ଦଳରେ ସାମିଲ ହେଲୁ। ଏବଂ ତା ସହିତ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭାଇମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୁଁ ନିବେଦନ କରିବି ଯେ ଆପଣମାନେ ଏଇ ଯେଉଁ ତାଙ୍କର ମିଥ୍ୟା ପ୍ରତିଶ୍ରୁତି ଯେଉଁ ଦୁଇ ଦଳରେ ଦେଇ ସେମାନେ ଆଜି ଯେଉଁ ଲୋକଙ୍କୁ ଆଜି ଭୁଆଁ ବୁଲେଇ ଚାଲିଛନ୍ତି, ସେଥିରୁ ନିବୃତ୍ତ ରହି ହିମାଂଶୁ ଭାଇକି କେମିତି ଆମେ ନୂଆ କ୍ୟାଣ୍ଡିଡେଟ୍ ଭାବେ ଆମେ ତାଙ୍କୁ ଏଥର MLA କରିକି ବିଧାନସଭା ପଠାଇବା, ସେଥିପାଇଁ ମୁଁ ସଂକଳ୍ପବଦ୍ଧ। ଏବଂ ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଆପଣ ମିଡ଼ିଆ ଭାଇଙ୍କ ଜରିଆରେ ଯେ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ ଜୋରଦାର କରିବି ଏବଂ ହିମାଂଶୁ ଭାଇଙ୍କୁ ଏଥର ବିଧାନସଭାକୁ ପଠାଇବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ନୂତନ ଚେହେରା ପାଇଁ କଂଗ୍ରେସରେ ମିଶିଲେ ନା କଂଗ୍ରେସ ଦଳକୁ ଭଲ ପାଇ ମିଶିଲେ?
କଂଗ୍ରେସରେ ଆମେ ଦୀର୍ଘ ଦିନ ଧରି ସକ୍ରିୟ ଥିଲୁ, କାଳକ୍ରମେ ଆମେ ବିଜେପି ଦଳରେ ଥିଲୁ। ତେଣୁ ଆମେ ହିମାଂଶୁ ଭାଇ ଆସିଲା ପରେ ତାଙ୍କ ନେତୃତ୍ୱକୁ ଆମେ ସ୍ୱାଗତ ଜଣାଇ ଆମେ ଆଜି ସ୍ୱଇଚ୍ଛାରେ ଆଜି ମିଶିଛୁ ଏବଂ ଆଗାମୀ ଦିନରେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଖଇରା ସିମୁଳିଆରେ ଆମେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଏବଂ ନିବେଦନ କରିବୁ ଯେ ହିମାଂଶୁ ଭାଇ ସାଥିରେ ରହିବେ, ହିମାଂଶୁ ଭାଇ ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେବେ ଆଗାମୀ ଦିନରେ। ଏ ବିଶ୍ୱାସ, ଆଶା ବିଶ୍ୱାସ ଆମର ଅଛି। ଆଜି ଆମର ଜଷ୍ଟ ଆମେ ଆଜି କିଛି ଅଳ୍ପ ଆଗଧାଡ଼ିର କର୍ମୀକୁ ନେଇ ମିଶିଛୁ ଯେ ୟା ପରେ ଆମର ଗୋଟେ ଜୁନ୍ ସ୍ତରୀୟ ମିଶ୍ରଣ ପର୍ବ ହେବ, ଯେଉଁକି ବହୁ ଆଡ଼ମ୍ବରେ ହେବ। ଆମର ଓଡ଼ିଶା ପ୍ରଦେଶ କମିଟିରୁ ସଦସ୍ୟମାନେ ଆସିବେ ଏବଂ ହିମାଂଶୁ ଭାଇଙ୍କ ନେତୃତ୍ୱରେ ସେ କେମିତି କ'ଣ କରାଯିବ ସେ ବିଷୟରେ ଆମେ ତର୍ଜମା କରିବୁ। କିନ୍ତୁ ଆପଣ ଏଇଟା ମନେ ରଖିଥାନ୍ତୁ ଯେ ଯାହା କିଛି ହେବ ବହୁତ ପପୁଲାରିଟି ହେବ ଏବଂ ବହୁ କର୍ମୀ ସ୍ୱଇଚ୍ଛାରେ ଆସି କଂଗ୍ରେସରେ ଯୋଗଦାନ କରିବେ।
ଚଳିତ ସାଧାରଣ ନିର୍ବାଚନରେ ଖଇରା କିଭଳି ବିଧାନସଭା ଦଖଲ କରିବ ଏବଂ ହିମାଂଶୁ କିପରି ନିର୍ବାଚନ ବୈତରଣୀ ପାର ହେବେ, ସେଥିପାଇଁ ସମସ୍ତେ ଏକ ମନ ଏକ ପ୍ରାଣ କାମ କରିବା ଦରକାର। ପାରିବାରିକ ରାଜନୀତିକୁ ଖଇରା ମାଟିର କବର ଦେବା ପାଇଁ ମିଶ୍ରଣ ପର୍ବରେ ଉପସ୍ଥିତ କର୍ମୀମାନେ ଗର୍ଜନ କରିଥିଲେ। ଆସନ୍ତୁ ନେତାଙ୍କ ମୁଖରୁ ଶୁଣିବା ମିଶ୍ରଣ ପର୍ବ ଓ ସାମ୍ବାଦିକ ସମ୍ମିଳନୀ ବିଷୟରେ କିଏ କ'ଣ କହୁଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।